ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 290 ଏବଂ ଏହା ଆପଣ ପାଇପାରୁଛନ୍ତି 25/7/2020 ତାରିଖ ଦିନ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି ଯାହାକି ମୁଁ ଆପଣଙ୍କୁ ସେୟାର କରିବି ଏବଂ ପେପର କଟିଂକୁ ନେଇକି କେହି କିଛି ମତ ପୋଷଣ କରୁଛନ୍ତି, କିନ୍ତୁ ମୁଁ ଜାଣିଛି ଆପଣ କେତେ ଲାଭବାନ ହେଉଛନ୍ତି ଏବଂ ମୁଁ ବି ସେତିକି ସାଟିସ୍ଫାଏ ଆପଣଙ୍କୁ ଇନଫର୍ମେସନ୍ ଦେଇକି। କିଏ କହିଲା ଛାଡ଼ନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ ଦେଖିବା ବର୍ତ୍ତମାନ ଯାହା ରହିଛି ମ୍ୟାଟ୍ରିକ୍ ରେଜଲ୍ଟର ଫାଷ୍ଟ ଅପଡେଟ୍ ରହିଛି, କିନ୍ତୁ ତାପରେ ଆପଣଙ୍କୁ କହିବି ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଆଗରୁ ଜାଣିଛନ୍ତି ଲାଇକ୍ ଟିକେ କରିନିଅନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିପାରିବ। ଦେଖନ୍ତୁ, ଫାଷ୍ଟ ରହିଛି ସୋମବାର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି। ଜୁଲାଇ 27ରେ ଏ ବର୍ଷର ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ। ଏ ବର୍ଷ ବୋର୍ଡ଼ ପରୀକ୍ଷାରେ 5,34,000 ପିଲା ବସିଥିଲେ। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସମ୍ପାଦକ ରାମଶିଷ ହାଜରା ଏକଥା କହିଛନ୍ତି। କରୋନା ମହାମାରୀ ଏ ବର୍ଷ ବୋର୍ଡ଼ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇ ନଥିଲା, କିନ୍ତୁ ଉତ୍ତର ଖାତା ମୂଲ୍ୟାଙ୍କନ ବିଳମ୍ବ ଯୋଗୁଁ ଫଳ ପ୍ରକାଶରେ ବି ବିଳମ୍ବ ହୋଇଥିଲା। ତେବେ ଜୁନ୍ ମାସରେ ବୋର୍ଡ଼ ପକ୍ଷରୁ ଖାତା ଦେଖା କାମ ଶେଷ କରାଯାଇଥିଲା ଏବଂ ଆପଣ ଜାଣିଛନ୍ତି ଜୁନ୍ 7ରେ ମୁଁ ଆପଣଙ୍କୁ କହିଥିଲି ଖାତା କାମ ସରିଯାଇଛି ବୋଲି। ଆଉ କିଛି ଖାତା ଥିଲା ଯେଉଁଟାକି ବହୁତ ଅଳ୍ପ, 7 ସୁଦ୍ଧା ସରିଯାଇଥିଲା। ତ ବର୍ତ୍ତମାନ ଟ୍ୟାବୁଲେସନ୍ କରିକି ଆପଣଙ୍କର ଫଳ ପ୍ରକାଶ ପାଇବ। bseodisha.nic.in ଆପଣ ପାଇପାରିବେ ଏବଂ odisharesults.nic.in ପାଇପାରିବେ ଏବଂ ଇଣ୍ଡିଆ ରେଜଲ୍ଟସରେ ବି ଆପଣ ପାଇପାରିବେ। ଓକେ, ଇଣ୍ଡିଆ ରେଜଲ୍ଟସ ପାଇପାରିବେ। ଏହା ଆପଣଙ୍କୁ କାଲି ଆପଣ ରବିବାର ରହୁଛି, ସଣ୍ଡେ ରହୁଛି ଏବଂ ଆପଣଙ୍କର ତା ପରଦିନ ମଣ୍ଡେ ରହୁଛି। ମଣ୍ଡେ ଦିନ 10ଟା ପରେ ଆପଣଙ୍କର ଏଇ ଜିନିଷ 10ଟାରୁ 11ଟା ଭିତରେ ଆପଣ ଆଭେଲେବୁଲ୍ ହେଇଯିବ ୱେବସାଇଟ୍ରେ। ଏବଂ ଏ ବର୍ଷ ପୁସ୍ତିକା ହୁଏତ ପ୍ରକାଶ ପାଇ, ମେରିଟ୍ ଲିଷ୍ଟ ପ୍ରକାଶ ପାଇ ନପାରେ, କିନ୍ତୁ ଆପଣଙ୍କର ୱେବସାଇଟ୍ ଆଭେଲେବୁଲ୍ ହେଇଯିବ, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଅପଡେଟ୍କୁ ଯିବା। ୟୁଜି ପିଜି ପରୀକ୍ଷାକୁ ନେଇ କେନ୍ଦ୍ର ରାଜ୍ୟ ବିବାଦ ବର୍ତ୍ତମାନ ଲାଗି ରହିଛି ଏବଂ ୟୁଜିସିର ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ ଏବଂ 15 ଦିନ ଭିତରେ ଦ୍ୱିତୀୟ ଥର ଚିଠି ଲେଖିଛନ୍ତି ସଚିବ ଏବଂ ମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ଛାତ୍ର କଂଗ୍ରେସ ଦାବି କରିଛି ଏବଂ ବିଦ୍ୟାର୍ଥୀଙ୍କୁ ଦ୍ୱନ୍ଦ୍ୱରେ ମନ୍ତ୍ରୀ ନ ପକାନ୍ତୁ, ସେ ନେଇ ମଧ୍ୟ ଦାବି ହେଇଛି। ତେବେ ଦେଖାଯାଉ କ'ଣ ହେଉଛି। କିନ୍ତୁ ହଁ, ଚଳିତ ମାସ 6 ତାରିଖ ୟୁଜିସି ଯେଉଁ ପରୀକ୍ଷା କରିବା ପାଇଁ ଚିଠି କରିଛି, ତାହାକୁ ନେଇ ବିବାଦ ସୃଷ୍ଟି ହୋଇଛି ଏବଂ ସେପ୍ଟେମ୍ବରରେ ଯେହେତୁ ପରୀକ୍ଷା ଅଛି, ବର୍ତ୍ତମାନ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ। ହୁଏତ ପର ମାସ ଅଗଷ୍ଟରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଯିବ ଏବଂ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ, ସିଟ୍ ଆରେଞ୍ଜମେଣ୍ଟ ହେବ, ସେଣ୍ଟର ଆରେଞ୍ଜମେଣ୍ଟ ହେବ, ଟିଚର ଆଲଟମେଣ୍ଟ ହେବ, ଏସବୁ ପ୍ରକ୍ରିୟା ଜାରି ରହିବ। ତା ପୂର୍ବରୁ ଏଇ ଜିନିଷକୁ ସମାଧାନ କରାଯିବା ଆବଶ୍ୟକତା ଅଛି। ସମାଧାନ କ'ଣ ଆଜ୍ଞା? ଆମେ ଯଦି ଆଜି ଦିନରେ କହିବା, ଆମେ ଗତ 3 ଦିନ ମୁଁ ଆପଣଙ୍କୁ କହିବି, ତାହେଲେ ଓଡ଼ିଶାରେ 1000 ପ୍ଲସ୍ ଆପଣ କରୋନା ଆକ୍ରାନ୍ତ ରହୁଛନ୍ତି। ଏ ପରିସ୍ଥିତିରେ ପରୀକ୍ଷା କରିବା କୌଣସି ମତେ ଏଇଟା ଗୋଟେ ଆପଣଙ୍କର ସ୍ୱାସ୍ଥ୍ୟକର ନୁହେଁ କି ଗ୍ରହଣୀୟ ନୁହେଁ। ପିଲାମାନଙ୍କର ଜୀବନ ପ୍ରତି ବିପଦ ଅଛି। ତ ଦେଖନ୍ତୁ, ନେକ୍ସଟ ରହିଛି ବିଦ୍ୟାର୍ଥୀଙ୍କୁ ଦ୍ୱନ୍ଦ୍ୱରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭିପିର ଚିଠି ରହିଛି, ଆପଣ ଦେଖିପାରୁଥିବେ। ଏବଂ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଲଦାଖରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଆପଣ ପ୍ରତିଷ୍ଠା କରନ୍ତୁ। ଏବଂ ଆଉ ଗୋଟେ କଥା, ଯେଉଁମାନେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଆଶାୟୀ ଅଛନ୍ତି ତାଙ୍କ ପାଇଁ ଆପଣ ଥମ୍ବନେଲ୍ ଲେଖିଛନ୍ତି, ଯାହାକି ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ରହିଛି, ନିଶ୍ଚିତ ଭାବରେ ମୁଁ ସେୟାର କରିବି। ମୁଁ ଚାହିଁଥିଲେ ଆପଣଙ୍କର ସେଥିପାଇଁ ସେପାରେଟ୍ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ କରିବି ନାହିଁ। ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇପାରିଲେ ଆପଣଙ୍କର ସମୟ ରକ୍ଷା ହେଇପାରିବ। ଓକେ, ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ପରୀକ୍ଷା ବିପକ୍ଷରେ ଆପଣଙ୍କର ସାଂସଦକୁ ଘେରିଲେ ବିରୋଧୀ। ୟୁଜି ପିଜି ପରୀକ୍ଷା ପ୍ରସଙ୍ଗରେ ଆପଣ ଦେଖିପାରୁଥିବେ ଯେ ରହିଛି ଆପଣଙ୍କର ନିଶଙ୍କ ପକ୍ଷରୁ ଯାହା ରହିଥିଲା, ରମେଶ ପୋଖରିଆଲ ନିଶଙ୍କ ପକ୍ଷରୁ ଜାରି ହୋଇଥିବା, ୟୁଜିସି ପକ୍ଷରୁ ଜାରି ହୋଇଥିବା ନୋଟିସ୍ ବାବଦରେ ବର୍ତ୍ତମାନ ପ୍ରାୟ ରାଜ୍ୟ ବର୍ତ୍ତମାନ ବିରୋଧ କରୁଛନ୍ତି। ଓକେ, ଏବଂ ଡିଏଲ୍ଡି ପରୀକ୍ଷା ବାତିଲ ହେଇଛି। କାଲି ଆପଣ ପଚାରିଥିଲେ ଯେ ସାର୍, ଏଇଟା ଆପଣଙ୍କର ଟ୍ରୁ ଅଛି ନା ଫେକ୍ ଅଛି? ମୁଁ କାଲି ଆପଣଙ୍କୁ କହିଥିଲି ଟ୍ରୁ ଅଛି, ଯାହାର ପ୍ରମାଣ ଆପଣ ଆଜି ପାଇପାରୁଛନ୍ତି। ଏବଂ ଆପଣଙ୍କର ଇଭାଲୁଏସନ୍ ସିଷ୍ଟମ୍ କିଭଳି ହେବ ତାହାର ମଧ୍ୟ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଆପଣ ଯାଇ ଦେଖିପାରିବେ। ଓକେ, ତ ଦେଖନ୍ତୁ, ଅନଲାଇନ୍ ଯଦି ପରୀକ୍ଷାରେ ପିଲାମାନେ ବିପିୟୁଟି ପ୍ରସଙ୍ଗରେ ଏଇ ରହିଛି ବିପିୟୁଟିର ଯେଉଁ ରହିଛି ବର୍ତ୍ତମାନ ଖୁଲାସା ଯେ ଅନଲାଇନ୍ରେ ଯଦି ପିଲା ଫେଲ୍ ହେଉଛନ୍ତି ତାହେଲେ ଅଫଲାଇନ୍ରେ ସେମାନଙ୍କୁ ସୁଯୋଗ ମିଳିବ ପାସ୍ କରିବା ପାଇଁ। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କୁ 57 ଦିନ ଶୁଖିଲା ଖାଦ୍ୟ। ମୁଁ ଆପଣଙ୍କୁ ଏଠି ଗୋଟେ କନଫ୍ୟୁଜନ୍ ଅଛି ଦୂର କରିବାକୁ ଚାହିଁବି। ଆଜି ଯେଉଁ 57 ଦିନ କୁହାଯାଉଛି ଏଇଟା ବାସ୍ତବରେ କ'ଣ ଏବଂ ଏଥିରେ ମଧ୍ୟ ଆର୍ଟିକିଲରେ ମଧ୍ୟ କିଛି ଭୁଲ ଭଟକା ରହୁଛି। ଆପଣ ଦେଖିପାରିବେ ଯେ ଏଠି ରୋଷେଇ ବାବଦକୁ ଆକାଉଣ୍ଟକୁ ଅର୍ଥ ହେଇଯିବ ଏବଂ ଆପଣଙ୍କର ସ୍ୱତନ୍ତ୍ର ନିୟମାବଳୀ ସୁଦ୍ଧା ଏଇଟାକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏମଡିଏମ୍ ଯେଉଁ ଚାଉଳ ରହିଛି ତାହା ଆପଣ ପିଲାମାନଙ୍କୁ ଦିଆଯିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଠି କୁହାଯାଉଛି ଯେ ଜୁନ୍ 14ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ, ଜୁନ୍ 14ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା ତାହେଲେ 79 ଡେଜ୍ ହେଉଛି ଆପଣଙ୍କର ଦିନ ସଂଖ୍ୟା, 70 ହେଉଛି ଆପଣଙ୍କ ଦିନ ସଂଖ୍ୟା 79 ହେଉଛି। ତ ଆପଣଙ୍କର ସେଥିରେ ଆପଣ 57 ଦିନ ଆପଣଙ୍କର ଯେଉଁ ଦିଆଯିବ ଖାଦ୍ୟ ବ୍ୟବସ୍ଥା କୁହାଯାଉଛି, ସେଇଟା ଆପଣଙ୍କର ଏଇଥିପାଇଁ କୁହାଯାଉଛି ଯେ ଏଇଟା ଆପଣଙ୍କର କେବଳ ୱାର୍କିଂ ଡେଜ୍ ଆପଣଙ୍କର ଖାଦ୍ୟ ଦିଆଯିବ। ଓକେ, କେବଳ ୱାର୍କିଂ ଡେ ଆପଣଙ୍କ ଖାଦ୍ୟ ଦିଆଯିବ, ତେଣୁ ଏଇ ଜିନିଷ ରହିଛି। କିନ୍ତୁ ଆପଣଙ୍କୁ ଯଦି ଦେଖିବେ, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖେଇଦେବି। ହଁ, ଆଉ ଗୋଟେ କଥା।
ଯଦି ଆପଣଙ୍କର ଚାଉଳ ବଣ୍ଟନ ସମ୍ଭବ ନୁହେଁ, ଚାଉଳ ଆବଣ୍ଟନ ସମ୍ଭବ ନୁହେଁ, ସେ ଚାଉଳକୁ ଅନ୍ତତଃ ପକ୍ଷ 32 ଟଙ୍କା ଦରରେ ଖାଦ୍ୟ ଯୋଗାଣ କରୁଥିବା ଆପଣଙ୍କର କିମ୍ବା ରନ୍ଧା ଖାଦ୍ୟ ନେଇ କାର୍ଯ୍ୟ କରୁଥିବା ସଂସ୍ଥାକୁ ବିକ୍ରି କରି ଉପଲବ୍ଧ ଅର୍ଥକୁ ଜିଲ୍ଲା ଶିକ୍ଷା ଅଧିକାରୀ ନିକଟରେ ପ୍ରଧାନ ଶିକ୍ଷକ ଜମା ଦେବେ। ଅନ୍ୟପକ୍ଷରେ କ୍ୱାରେଣ୍ଟାଇନ୍ ସେଣ୍ଟର ଅସ୍ଥାୟୀ, ଦେଖନ୍ତୁ, 32 ଟଙ୍କାରେ ଜଣେ ଶିକ୍ଷକ ଚାଉଳ ବିକିବ, ଆପଣ ଭାବିପାରୁଛନ୍ତି? ଗାଁରେ ଆମେ ଦେଖିବା ଚାଉଳ, ଆପଣ ଜାଣିଛନ୍ତି ଯେ ଯେଉଁ ଗାଉଁଲି ଚାଉଳ ରେଟ୍ ଆମେ ଦୋକାନରୁ ଆଣୁଛେ ଅଲଗା ରେଟ୍ରେ, ଆପଣଙ୍କର 30 ଟଙ୍କାରେ ଆପଣ ଆଣୁଛନ୍ତି, 32 ଟଙ୍କା ତାରୁ 2 ଟଙ୍କା ତ ଅଧିକା ହେଇଗଲା। କିନ୍ତୁ ଗାଉଁଲି ଚାଉଳ ଆପଣ ଆଣୁଛନ୍ତି, 18 ଟଙ୍କାରୁ 20 ଟଙ୍କାରେ ଆପଣ ଚାଉଳ ଆଣୁଛନ୍ତି। ଏହା ଫ୍ୟାକ୍ଟ ରହିଛି। ତ ଆପଣ କିଭଳି ବିକିବେ, ଏହା ଗୋଟେ ସମସ୍ୟାର ବିଷୟ। ତ ଆପଣ ଦେଖନ୍ତୁ, ଅଫଲାଇନରେ ସୁଯୋଗ ତ ବିପୁଟି, ତ ଏଇଟା ପର କଥା। ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ପରୀକ୍ଷାକୁ ବିରୋଧ କରି ହାଇକୋର୍ଟରେ ପିଟିସନ ବି ଖାରଜ କରିଛନ୍ତି ପିଲାମାନେ। ତ ସେ 27ରେ ବିଜ୍ଞପ୍ତି ଯେଉଁ ପ୍ରକାଶ ପାଇଥିଲା, ସେ ନେଇ ଆପଣଙ୍କର ବର୍ତ୍ତମାନ ହାଇକୋର୍ଟରେ ବି କେସ୍ ହେଇସାରିଛି ଏବଂ ଆପଣଙ୍କର UGC ପରୀକ୍ଷାକୁ ନେଇକି ମଧ୍ୟ କୋର୍ଟରେ ବର୍ତ୍ତମାନ ସୁଦ୍ଧା ବି କେସ୍ ପେଣ୍ଡିଂ ଅଛି। ତ ଆମେ ଦେଖିବା, ଲୁଚା ଛପାରେ କୋଚିଂ ସେଣ୍ଟର ବି ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି ସେ ଯେଉଁ ଆପଣଙ୍କ ମିଡ୍ ଡେ ମିଲ୍ ଆର୍ଟିକଲ, ଆପଣ ଅପେକ୍ଷା କରନ୍ତୁ, କିଛି ସମୟ ପରେ ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। କୋଚିଂ ସେଣ୍ଟର ଚାଲିଛି ଏବଂ କୋଚିଂ ସେଣ୍ଟର, ଟ୍ୟୁସନ୍ ସେଣ୍ଟର ପୂର୍ବଭଳି ଚାଲିଛି। ସେମାନେ ପିଲା ଛାଡ଼ୁଛନ୍ତି, 50, 40, 50 ପିଲା ପଢ଼ୁଛନ୍ତି। କିନ୍ତୁ ଭଗବାନ ନ କରନ୍ତୁ କାହାକୁ ସେଥିରେ କରୋନା ସଂକ୍ରମଣ ହେଉ। କିନ୍ତୁ ସମ୍ବାଦର ଏଇ ରହିଛି ଆର୍ଟିକଲ, ଆପଣଙ୍କୁ ଦେଖାଉଛି, ଅଗଷ୍ଟ 31 ଯାଏଁ ମଧ୍ୟାହ୍ନ ଭୋଜନ, 57 ଦିନ ଖାଦ୍ୟ ଦିଆଯିବ। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଜୁନ୍ 14ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଖାଦ୍ୟ ଦିଆଯିବ ଏଠି କୁହାଯାଉଛି ଏବଂ 57 ଦିନରୁ ଦିନ ଲାଗି ମଧ୍ୟାହ୍ନ ଭୋଜନ ଏଇଟା ପରିବେଷଣ କରାଯିବ, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଯେ ପିଛିଲା ଭାବେ ଆପଣଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ବାବଦ ଖର୍ଚ୍ଚ ତାହା ବଣ୍ଟନ କରାଯିବ। ମାର୍ଚ୍ଚ ଆପଣଙ୍କର 17ରୁ ଜୁନ୍ 13 ପର୍ଯ୍ୟନ୍ତ ବଣ୍ଟା ହେଇଥିଲା ଏବଂ ବର୍ତ୍ତମାନ ଆପଣଙ୍କର ଜୁନ୍ 17ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଚାଉଳ ବଣ୍ଟା ହେବ। ତେବେ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି, ଯେଉଁ ଚାଉଳ ଏବଂ ବଣ୍ଟାଯିବ ଚାଉଳ ଆକାଉଣ୍ଟ ଯେଉଁ ଅର୍ଥ ଯିବ, ଏଇଟା ଆପଣଙ୍କର ସେ ସ୍କୁଲର ହେଡ଼ମାଷ୍ଟର ସବୁ କଥା ବୁଝିବେ, କିନ୍ତୁ ଆସିଷ୍ଟାଣ୍ଟ ନିଶ୍ଚିତ ଭାବେ ଶିକ୍ଷକମାନଙ୍କୁ କରିବାକୁ ପଡ଼ିବ। ତେଣୁ ଶିକ୍ଷକମାନଙ୍କର ଆବଶ୍ୟକତା ବର୍ତ୍ତମାନ ପଡ଼ିବ। ଏ ନେଇ ଆପଣଙ୍କର କହିଛନ୍ତି ଏମ୍ଏଚ୍ ରାଜ୍ୟ ନୋଡାଲ ଅଫିସରଙ୍କୁ ଜଣାଇଛନ୍ତି ଏବଂ ବିନା ପରୀକ୍ଷା ସିଟି ଛାତ୍ରଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳିଛି ଏବଂ ଇଭାଲୁଏସନ୍ ମୁଁ ଆପଣଙ୍କୁ ବାରମ୍ବାର କହିସାରିଛି, ଆପଣଙ୍କୁ କହିସାରିଛି। ଏବଂ ଏମ୍ଡିଏମ୍ର ଏଇ ଯେଉଁ ରହିଛି ଅଫିସିଆଲ ଲେଟର, ଆପଣ ଦେଖିପାରୁଥିବେ, 57 ଡେଜ୍ର ଆପଣଙ୍କୁ ଦିଆଯିବ ରାସନ। ଓକେ, ତ ଏଇଠି ଆପଣଙ୍କୁ ଯେଉଁ 32 ଟଙ୍କା ଚାଉଳ କେଜିରେ ଆପଣ ବିକିବେ, ଏଇଠି ମେନସନ୍ ଅଛି ଏଇ ପଏଣ୍ଟରେ। ହେଡ଼ମାଷ୍ଟର ଆପଣଙ୍କର ସେ 32 ଟଙ୍କାରେ ବିକିକି ସେଇଟା ସବମିଟ୍ କରିବେ ଡିଓଙ୍କ ପାଖରେ, ଡିପୋଜିଟ୍ କରିବେ ଡିଓଙ୍କ ପାଖରେ। ଓକେ, ତ ଏଇଟା 32 ଟଙ୍କାରେ ବିକିବା ସମ୍ଭବ ନୁହେଁ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ରହିଛି ଆପଣଙ୍କର ମାଳାଞ୍ଚଳ ଛାତ୍ରଛାତ୍ରୀଙ୍କ ପାଇଁ ଧର୍ମକୁ ଆଖିଠାର। ଯେଉଁ ଅନଲାଇନ୍ ଶିକ୍ଷା, ଇ ସୁବିଧା ଶିକ୍ଷା, ସେମାନେ ବର୍ତ୍ତମାନ ପଢ଼ିବା ଏବଂ ହଷ୍ଟେଲ ରହି ପଢ଼ିବା, ଏହା ତାଙ୍କ ପାଇଁ ଗୋଟେ ନିହାତି ଭାବରେ ଅସୁବିଧା ପାଲଟିଛି। ପିଲାମାନେ କ୍ଷେତରେ କାମ କରୁଛନ୍ତି, ଜମିକି ଯାଉଛନ୍ତି, ଜଙ୍ଗଲକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଆଉ କିଛି ବିକଳ୍ପ ବ୍ୟବସ୍ଥା ଆପଣ ଚିନ୍ତା କରନ୍ତୁ। ଯଦି ଆମେ ଅଭିଭାବକମାନେ ସପୋର୍ଟ ନ କରିବା, ଏ ସମୟରେ କୌଣସି ବିକଳ୍ପ ବ୍ୟବସ୍ଥା ହିଁ ନାହିଁ ଆଜ୍ଞା। ଓକେ, ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ବ୍ୟବସ୍ଥାର ବିରଳ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ଗଛ ଡାଳରେ ବିଦ୍ୟାର୍ଥୀ ମୋବାଇଲ ଫୋନ୍ ଏବଂ ଖାତା ଧରି ସେ ଗଛ ଡାଳରେ ବସିଛନ୍ତି, କାହିଁକିନା ନେଟୱାର୍କ ସମସ୍ୟା ଆପଣ ସମସ୍ତେ ଭଲ ଭାବରେ ଅବଗତ। ଯଦି ବର୍ଷା ହେବ ତାହେଲେ କ'ଣ କରିବେ ପିଲା ଆଜ୍ଞା? ଏବଂ ଗଛ ଡାଳରେ ବସିବା କ'ଣ ସୁରକ୍ଷିତ ପିଲାମାନଙ୍କ ପାଇଁ? ନେକ୍ସଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କ ପରିବାରକୁ ଡିଓଙ୍କ ସାନ୍ତ୍ୱନା ଏବଂ ତାଙ୍କର ଯାହା ବି କୋଭିଡ ସହାୟତା ରାଶି ମିଳିବ ଏବଂ ସେ ତାଙ୍କୁ ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ 10,000 ଟଙ୍କା, ବିଓ ଅଫିସ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 5,000 ଟଙ୍କା ସହାୟତା ଦିଆଯାଇଛି ଏବଂ ଶିକ୍ଷକଙ୍କ ଇନ୍ସୁରାନ୍ସ କିଭଳି ଶୀଘ୍ର ମିଳିବ, ଚାକିରି ସମ୍ବନ୍ଧୀୟ ଯାହା ଯାହା ତାଙ୍କର ବାକି ଅଛି ଏବଂ ତାଙ୍କର ଯାହା ଗ୍ରାଚୁଇଟି ମିଳିବା କଥା ସେ ସବୁ ମିଳିବ ବୋଲି ଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଏଭଳି ଆପଣଙ୍କର ଯଦି ସବୁ ଡିଓ, ସବୁ ବିଓ ମାନେ, ଶିକ୍ଷାଧିକାରୀ ମାନେ ଶିକ୍ଷକଙ୍କର ହିତ ପାଇଁ କାମ କରିବେ, ବାସ୍ତବରେ ହିତ ପାଇଁ ସେମାନେ ନିଯୁକ୍ତି ପାଇଛନ୍ତି, ହିତ ପାଇଁ କାମ କଲେ ଦେନ୍ କୌଣସି ଅସୁବିଧା ରହିବ ନାହିଁ। ଦେନ୍ ଦେଖନ୍ତୁ, ସ୍କୁଲ ଫି ଏବଂ ଟ୍ୟୁସନ୍ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଯେତେବେଳେ high court, supreme court case pending ଅଛି, ସଲ୍ଭ ହେଉନାହିଁ, ବାରମ୍ବାର ନୋଟିସ୍, ସେ ପରେ ଆପଣ ଜାଣିଛନ୍ତି ବୁଦ୍ଧଦେବ ରାଉତ ଲଢ଼ୁଛନ୍ତି ପ୍ରାଇଭେଟ ସ୍କୁଲ ମହାସଂଘ ପକ୍ଷରୁ, ଜଣେ ଭଲ ଆଡ଼ଭୋକେଟ୍ ସେ, ତ ସେଥିପାଇଁ ସମାଧାନ ହେଇପାରୁନି ଏବଂ ସେଥିପାଇଁ ସ୍କୁଲ ଟ୍ୟୁସନ୍ ଫି ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରାଯାଇଛି। ଏବଂ ସରକାର ମଧ୍ୟ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ଯେ ଆମେ ସେ ବାବଦରେ କିଛି କରିପାରିବୁ ନାହିଁ, ଯେହେତୁ ସ୍କୁଲ ମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେମାନେ ପଇସା ନେବେ। ଓକେ, ବିପତ୍ତି ବି ସୁଯୋଗ ଆଣେ। ସ୍କୁଲ ବନ୍ଦ ଯୋଗୁଁ ପରିବା ଚାଷ କରୁଛନ୍ତି ଓମ୍ ପ୍ରକାଶ, ଆପଣ ଦେଖିପାରୁଥିବେ ଛାତ ଉପରେ ପାଠପଢ଼ା ସହିତ। ତ ଏଭଳି କ୍ରିଏଟିଭିଟି କେବଳ ଗାର୍ଡ଼ିଆନଙ୍କ ଲାଗି ସମ୍ଭବ। ସେମାନେ ପିଲାଙ୍କୁ ସେତିକି ସପୋର୍ଟ କରୁଛନ୍ତି, ସେତିକି ସାଥ ଦେଉଛନ୍ତି। ନେକ୍ସଟ ଦେଖନ୍ତୁ, ସ୍କୁଲ ଛୁଟି ଯୋଗୁଁ ପାଠପଢ଼ା, ପିଲାଙ୍କ ହାତରେ କଲମ ବଦଳରେ କାଠ। ମୁଁ କହୁଥିଲି ଟିକେ ଆଗରୁ ନା, ଏ ପରିସ୍ଥିତିରେ ଆଉ କିଛି କରିବା ବି ସମ୍ଭବ ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, ରହିଛି Office of District Education Officer କେନ୍ଦ୍ରାପଡ଼ାଙ୍କ ପକ୍ଷରୁ। ତ ସବୁ ପ୍ରାଇଭେଟ ସ୍କୁଲ ଯେଉଁମାନେ ରନ୍ କରୁଛନ୍ତି ୱିଦାଉଟ୍ ସିଓଆର୍, ସେମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ କ'ଣ କ'ଣ ରିପୋର୍ଟ ନେଇଛନ୍ତି, ସେମାନେ ବିଓଙ୍କୁ ଚିଠି କରିଛନ୍ତି ସବୁ କେନ୍ଦ୍ରାପଡ଼ାର ସବୁ ବ୍ଲକ ମାନଙ୍କର। ତେବେ ଆଉ ଗୋଟେ ଚିଠି କରନ୍ତୁ ଆଜ୍ଞା, ଯେଉଁ ସ୍କୁଲର ସିଓଆର୍ ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ସିଓଆର୍, ଏନ୍ସିଓଆର୍, ନନ୍ ସିଓଆର୍ କିଛି ତାଙ୍କର ନାହିଁ, ଓକେ, ତ ସେ ସ୍କୁଲକୁ ବି ବନ୍ଦ କରନ୍ତୁ। ଓକେ, ତ ଏ ବର୍ତ୍ତମାନ ସବୁ ଜିଲ୍ଲାରେ ଦେଖାଦେବ, କିନ୍ତୁ କଟକରେ କେବେ ଦେଖାଦେବ ତାହା ମୁଁ ସନ୍ଦେହ ଘେରରେ। ନେକ୍ସଟ ଆପଣ ଦେଖନ୍ତୁ, ରାଜ୍ୟର ଅର୍ଥନୈତିକ ବିରଳ ଚେହେରା। ପ୍ରଥମ 3 ମାସରେ ଆସିଲାଣି 5000 କୋଟି ଟଙ୍କା ଋଣ। ଆପଣ ଦେଖିପାରୁଥିବେ, ଏଇ ଅନୁଦାନ ରାଶିରେ ଆପଣଙ୍କର ବଜେଟ୍, ଅତିରିକ୍ତ ବଜେଟ୍ ବି ଆସିପାରେ। ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି, ରାଜ୍ୟର ମେରୁଦଣ୍ଡ ଦୋହଲି ଗଲାଣି। 5000 କୋଟି ଋଣ 3 ମାସରେ ଆସିଲାଣି ଏବଂ କରୋନା ସ୍ଥିତି ଯେଉଁଭଳି ଭାବରେ ଗତି କରୁଛି, ଏହା ପୁଣି ଲକଡାଉନ ଆଡ଼କୁ ମୁହାଁଇବ ନ ମୁହାଁଇବ ତାହା କୌଣସି ଆପଣ ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଚଳିତ ବର୍ଷ ବକେୟା 1000 କୋଟି ଟଙ୍କା ଋଣ ସୁଝିଲା ପରେ ଏବଂ ବର୍ତ୍ତମାନ ଆପଣଙ୍କର 5000 କୋଟି ଟଙ୍କା ଋଣ କରିସାରିଲେଣି ସରକାର, ତାହା କୌଣସି କମ୍ କଥା ନୁହେଁ। ଓକେ, ତ ସେ ପରିସ୍ଥିତିରେ ସରକାର ବର୍ତ୍ତମାନ ନିଜର ଷ୍ଟାଫ୍ମାନଙ୍କୁ, ନିଜର କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ବି ସକ୍ଷମ ହେଉନାହାନ୍ତି। ହୁଏତ ଆଉ ମାସେ 2 ମାସ ପରେ କିଛି ଭିନ୍ନ ଜିନିଷ ଦେଖାଯାଇପାରେ, ଭିନ୍ନ ଚିତ୍ର ଦେଖାଯାଇପାରେ ଓଡ଼ିଶାରେ। କିନ୍ତୁ ମୁଁ ଆପଣଙ୍କୁ କହୁଛି ଯେ ନିଯୁକ୍ତିର ଆଶା ଆପଣଙ୍କୁ ଗୋଟେ ଜାଗାରେ ଉଙ୍କି ମାରୁଛି, ତାହା ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଯେହେତୁ ଗୋଟେ ଅଟୋନମସ୍ ବଡି, ତାର କୌଣସି ଇଫେକ୍ଟ ପଡ଼ିବନି ଆପଣଙ୍କର, କାହିଁକିନା ତାର ପେମେଣ୍ଟ କଲେକ୍ସନ୍ ହେବ, ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ପଇସା ପାଉଛନ୍ତି, ପେମେଣ୍ଟ କଲେକ୍ସନ୍ ହେବ। ତେଣୁ ଅଟୋନମସ୍ ବଡି, ତାହାର କୌଣସି ଫରକ ପଡ଼ିବନି ରିକ୍ରୁଟମେଣ୍ଟ ବାହାର କରିବା ପାଇଁ। 22/7ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ସବୁ ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ, ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଖୋଲା ହେଉଛି, ତାହା ଚାଲୁ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ବନ୍ଦ ନାହିଁ। 13ଟି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେଇଛି ଗୋଟେ ରାଜ୍ୟରେ। ତ ଏଇଭଳି ଭାବରେ ଆପଣ ଦେଖିବେ, ଏଇ ବର୍ଷ ପାଖାପାଖି ବହୁତ ସାରା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲା ହେବା ଯାଉଛି। ନିୟରଲି ଆପଣଙ୍କର 70ରୁ 80ଟି କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ଭାରତରେ ଏ ବର୍ଷ ଓପନିଂ ହେବାକୁ ଯାଉଛି, ଯେଉଁଠି ଶିକ୍ଷକ ନିଯୁକ୍ତି ସେଠି ମଧ୍ୟ ଆସିବ, ଯେଉଁଠି ରିଟାୟାର୍ଡ ପର୍ସନ ଅଛନ୍ତି, ଫାଙ୍କା ପଡ଼ିଛି, ସେଠି ମଧ୍ୟ ଆସିବ। ତେଣୁ ଅର୍ଥାତ୍ ବର୍ତ୍ତମାନ ଆମେ ଦେଖିବା ତାହେଲେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ରହିଛି 10,000 ପ୍ଲସ୍ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଭ୍ୟାକାନ୍ସି ଯାହାକି ଆସିଯାଉଥିଲା ବା 10ରୁ 12 ହଜାର ପ୍ଲସ୍ ଆପଣଙ୍କର ଆସିଯାଉଥିଲା, ଯାହାକି କେନ୍ଦ୍ରମନ୍ତ୍ରୀ କହିଥିଲେ, ତାହା ରହିଥିଲା ଆପଣଙ୍କର 2 ବର୍ଷର କାଲକୁଲେସନ୍। ଆପଣଙ୍କର 18 ମସିହା ନିଯୁକ୍ତି ଆସିଥିଲା। ତେବେ ଆପଣଙ୍କର 19 ଏବଂ 20 ମସିହାର ନିଯୁକ୍ତି ଆପଣଙ୍କର ହିସାବ ହେଇକି ଆପଣଙ୍କର ଏଇଆ ହେଉଥିଲା। ଯଦି ଆପଣ ଭାବନ୍ତୁ, ଏଇ ବର୍ଷ ଆମେ କହିପାରୁନି, ଗ୍ୟାରେଣ୍ଟି ଦେଇପାରୁନି ଏଇ ବର୍ଷ। ବର୍ତ୍ତମାନ ଯେହେତୁ କରୋନା ସମ୍ଭବ, ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଏଇଥିପାଇଁ ସମ୍ଭବ ନୁହେଁ, କାହିଁକିନା ଫାଇନାନ୍ସ କୌଣସି ଆଫେକ୍ଟ କରୁନି ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟକୁ। କେନ୍ଦ୍ରୀୟ ବିଦ୍ୟାଳୟ କ'ଣ ଆଫେକ୍ଟ କରୁଛି ମୁଁ ଆପଣଙ୍କୁ କହୁଛି। କେନ୍ଦ୍ରୀୟ ବିଦ୍ୟାଳୟକୁ ଆଫେକ୍ଟ କରୁଛି ଏଇଆ, ଆପଣଙ୍କର ୟୁଜିସିର ପରୀକ୍ଷା ହେଇପାରୁନି, ଆପଣ ଜାଣିଛନ୍ତି, ହେଇପାରୁନାହିଁ। ଆପଣଙ୍କର ନେଟ୍ ହେଇପାରୁନାହିଁ। ଆପଣଙ୍କର ଜେଇ, ଓଜେଇ ହେଇ, ଜେଇ ରହିଛି, ଅଲ୍ ଇଣ୍ଡିଆ ଜେଇ, ତାହା ମଧ୍ୟ ହେଇପାରୁନାହିଁ। ଏଇଟା ଫାଷ୍ଟ ଫୋକସ୍ କରିବେ ସେମାନେ। ପରୀକ୍ଷା ସେପ୍ଟେମ୍ବର ହଉ, ଅକ୍ଟୋବର ସ୍ଥିର କରାହେଇଛି କରିବା ପାଇଁ, ନଭେମ୍ବର ତ ଡିସେମ୍ବର ଏଇ ସୁଦ୍ଧା କରିକି ରେଜଲ୍ଟ ବାହାର କରିବେ। କାହିଁକିନା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସେମାନେ ବର୍ତ୍ତମାନ କଣ୍ଟ୍ରାକ୍ଟ ଚଲେଇ ବର୍ତ୍ତମାନ ଚଲେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫାଇନାନ୍ସ କୌଣସି ଆଫେକ୍ଟ କରୁନି। ତେଣୁ ଆପଣଙ୍କର ପୋଷ୍ଟ ବାହାରିବ। ଏଇ ବର୍ଷ ଲାଷ୍ଟ ବାହାରିପାରେ, କିନ୍ତୁ ନେକ୍ସଟ ଇୟର ଆପଣଙ୍କର ବାହାରିପାରେ। କିନ୍ତୁ 20ରେ ହିଁ କମ୍ପଲସରି ବାହାରିବାର ଥିଲା, ସମର ଭ୍ୟାକେସନ୍ ପରେ ହିଁ ବାହାରିବାର ଥିଲା ପୋଷ୍ଟ। କିନ୍ତୁ ନେକ୍ସଟ ଇୟର ବାହାରିଲେ ଆପଣଙ୍କ ପାଇଁ ସୁବିଧା କ'ଣ ହେବ, ଫାଇଦା କ'ଣ ହେବ ନା, ଆପଣଙ୍କ ପାଇଁ ପୋଷ୍ଟ ବଢ଼ିଯିବ। ନୂଆ ଗୋଟେ ବର୍ଷର ଆପଣଙ୍କ ପାଇଁ ହିସାବ ହେଇ କାଲକୁଲେସନ୍ ହେଇକି ଆସିବ। ପାଖାପାଖି ଆପଣ 15,000 ପୋଷ୍ଟ ପାଖାପାଖି ଦେଖିବାକୁ ପାଇପାରନ୍ତି, ଯେଉଁଥିରୁ ପ୍ରାଇମେରୀ ସେକ୍ସନରେ ଆପଣ ଦେଖିବେ 5000 ପାଖାପାଖି, ଟିଜିଟି କ୍ଷେତ୍ରରେ 2ରୁ 3 ହଜାର, ଏଇଭଳି ପୋଷ୍ଟ ଆପଣ ଦେଖିପାରନ୍ତି। ନନ୍ ଟିଚିଂ ପୋଷ୍ଟ ଟିକେ ଅଧିକା ରହେ କେନ୍ଦ୍ରୀୟ ବିଦ୍ୟାଳୟରେ, ଫିର୍ ବି ଆପଣ ଦେଖିବାକୁ ପାଇବେ। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ। ଆପଣ ଯଦି କୋଚିଂ କିଛି ବର୍ତ୍ତମାନ ତ ନେଇ ହେବନି, ପରେ ଯଦି ନେବାକୁ ଚାହିଁବେ, ଯାହା କିଛି କହିବେ, ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ ଯାଇ କନେକ୍ଟ କରିପାରିବେ। କିନ୍ତୁ କେଭିର ଭ୍ୟାକାନ୍ସି ଆପଣଙ୍କ ପାଇଁ ଆସିବା ଯାଉଛି, ତାହା 100% ସିଓର। ଅନ୍ୟ କିଛି ଆସୁ ବା ନ ଆସୁ, ଯେଉଁମାନେ ସିଟେଟ୍ କ୍ୱାଲିଫାଏ କରିଛନ୍ତି ସେମାନଙ୍କ ପାଇଁ ସୁଯୋଗ ରହିଛି। ତେବେ ଆଶା କରିବି ମୁଁ ଆପଣଙ୍କୁ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆପଣ ନିଶ୍ଚିତ ଭିଡ଼ିଓ ଲାଇକ୍ ଟିକେ କରିନେବେ, ସମସ୍ତେ ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓ। ବିଦାୟ ଦିଅନ୍ତୁ।